ବିଶ୍ୱର ସର୍ବବୃହତ ରଥର ମାନ୍ୟତା ପାଇଲା କେନ୍ଦୁଝର ରଥ। ଗତକାଲି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ଏହି ମାନ୍ୟତା ଦେଇଛି। ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡର ଜୁରି ହେଡ୍ ରାକେଶ ବର୍ମା ସେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପୂର୍ବରୁ Global Records Resources Foundation, Asian Public Record, Indian National Record ଓ ଇଣ୍ଟରନ୍ୟାସନାଲ ୱଣ୍ଡର ୱାର୍ଲଡ ସଂସ୍ଥା ପକ୍ଷରୁ ଏହି ମାନ୍ୟତା ମିଳିଛି। ତେବେ ଆଗକୁ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିବାକୁ ଯାଉଛି। 72 ଫୁଟ ଉଚ୍ଚ ଏବଂ 45 ଫୁଟ ପ୍ରସ୍ଥ ଏବଂ 16 ଚକ ବିଶିଷ୍ଟ କେନ୍ଦୁଝରର ଏହି ରଥ ସମଗ୍ର ବିଶ୍ୱରେ ସର୍ବାଧିକ ଉଚ୍ଚତା ରଥ ଭାବେ ବିବେଚିତ ହୋଇଆସୁଥିଲା। ଏନେଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ବାରମ୍ବାର ଆବେଦନ କରାଯାଉଥିଲା। ଆରାଧ୍ୟ ଦେବତା ବଳଦେବଜୀଉଙ୍କ ନନ୍ଦିଘୋଷ ରଥରେ ତିନି ଠାକୁର ମାଉସୀ ମାଙ୍କ ଘରକୁ ଯିବାର ପରମ୍ପରା ରହିଛି।
ରାକେଶ କୁମାର ବର୍ମା ଆଜି ସେ କେନ୍ଦୁଝରକୁ ଆସିଥିଲେ ଏବଂ ସେ ସମସ୍ତଙ୍କ ଉପସ୍ଥିତିରେ ଆମର executive engineer, assistant engineer PWD, ଆମର ରଥ ମୁଖ୍ୟ ରଥ ଯିଏ ମହାରାଣା ନୀଳମଣି ମହାରାଣା ଏବଂ ସମସ୍ତଙ୍କ ଉପସ୍ଥିତିରେ ସେ ନିଜେ ମାପ କରାଇଲେ। ମାପ କରାଇଲା ପରେ ଏଠି ପ୍ରମାଣିତ ହେଲା ଯେ ଇଏ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ରଥ, ଯାହାକି ଡିମାଣ୍ଡ ହେଉଥିଲା 72 ଫୁଟ, ତାହା ହେଉଛି ସହି ପ୍ରମାଣିତ ବା ସତ୍ୟ ପ୍ରମାଣିତ ହେଲା ଏବଂ ସେ ଅନ୍ the spot ଆମକୁ ରେକର୍ଡ଼ ପ୍ରଦାନ କଲେ ଯେ ଇଏ ହେଉଛି ବିଶ୍ୱର ଜଗନ୍ନାଥଙ୍କର ଉଚ୍ଚତମ ରଥ।
और यहाँ मैं एक रिकॉर्ड के लिए अप्लाई किया गया था कि ये रथ जो है ये सबसे ज़्यादा ऊंचा है, 72 फीट, और उसी को मेज़र करने के लिए आया था। लेकिन उससे पहले ऑलरेडी पहले से ही यहाँ पर रिकॉर्ड्स बन चुके थे, जो उनमें से है सुजीत पटनायक, लार्जेस्ट कलेक्शन किया है उन्होंने मेघदूत पोस्ट कार्ड जुलाई 5, 2013, और उनके बेटे ने भी एक रिकॉर्ड बनाया था 2013 5 जुलाई को। तो दो रिकॉर्ड आपके यहाँ पे पहले से ही हैं और एक रिकॉर्ड और मिला के आज यहाँ के तीन रिकॉर्ड हो गए हैं आपके।